ଆମ ଓଡ଼ିଶା ପକ୍ଷରୁ ବିଶୋଇ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଶୋଇ ପଞ୍ଚାୟତ କାର୍ଯ୍ୟାଳୟ ଓ ବିଶୋଇ ଲ୍ୟାମ୍ପ ସହଯୋଗ କରିଥିଲା। ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରା ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ସରଗଡ଼ ବନପାଳ ଜୀବନ ବଲ୍ଲଭ ପାତ୍ର, ସମ୍ମାନିତ ଅତିଥି ଭାବରେ ଏସିଏଫ୍ ତଥା ମଣଦା ବନାଞ୍ଚଳର ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଧରିତ୍ରୀ ମୁର୍ମୁ, ଯୁବ ସଂଗଠକ କ୍ଷୀରୋଦ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ପୁରୁଷ ସମେତ ମହିଳା ଏବଂ ଯୁବକ ଯୁବତୀ ରକ୍ତଦାତା ଯୋଗଦାନ କରି ରକ୍ତଦାନ କରିଥିଲେ। ରାଇରଙ୍ଗପୁରର ରକ୍ତଭଣ୍ଡାରର ଅଧିକାରିଣୀ ଡାକ୍ତର ସ୍ମିତାଶ୍ରୀ ବେରୁଆଙ୍କ ତତ୍ତ୍ୱାବଧାନରେ ଏଲ୍ଟି ଚିରଞ୍ଜୀବ ମହାନ୍ତି, ଏଲ୍ଟି ଗିରିଜା ଶଙ୍କର ଗିରି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଲୋହାକାନି ଅଞ୍ଚଳର ଦମ୍ପତି ଅମରଦୀପ ନନ୍ଦ ଓ ରଞ୍ଜିତା ନନ୍ଦ ଦୀର୍ଘ ବର୍ଷ ଧରି ସମ୍ବାଦ ଆମ ଓଡ଼ିଶା ଶିବିରରେ ରକ୍ତଦାନ କରି ଆସୁଥିବା ବେଳେ ଆଜି ମଧ୍ୟ ରକ୍ତଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିଲେ। ବିଶୋଇ ବ୍ଲକ ସମ୍ବାଦ ପ୍ରତିନିଧି ଧୀରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅମିତ ଦାସ, ଅଜୟ ବେହେରା, ଦୀପକ ରାଜ, ଅଭିଜିତ ମହାନ୍ତି, ନିଲେଶ ରାମ, ପଦ୍ମଗିରି, ସନ୍ତୋଷୀ ଗୁପ୍ତା, କୁଞ୍ଜ କିଶୋର ନାୟକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀଜୀବନ ପାତ୍ର, ସରଗଡ଼ା ବନପାଳ। ଆଜିକାର ଏଇ ଯେଉଁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଇଛି ବିଶୋଇଠାରେ, ଆମର ଏଇ ରକ୍ତଦାନ ସମ୍ବାଦ ଓଡ଼ିଶା ତରଫରୁ ଏଠାରେ ଯେଉଁ ଆୟୋଜନ କରାଯାଇଛି, ଏ ରକ୍ତଦାନ ଦେବାର ମହତ୍ୱପୂର୍ଣ୍ଣ ଅଟେ ଏବଂ ଏଠାକାର ଆମର ବିଶୋଇ ଯେଉଁ ବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର କରୁଛି। ଏ ରକ୍ତଦାନ ଦେଶ ପାଇଁ ବା ଆମ ପିଢ଼ି ପାଇଁ ଯେଉଁ ରକ୍ତଦାନ ଦିଆଯାଉଛି, ଗୋଟିଏ ଜୀବନ ମାନେ ଅନ୍ୟ ଜୀବନ ଏହି ରକ୍ତ ବୁନ୍ଦାଏ ପାଇଁ ଯାଇପାରୁଛି। ତେଣୁ ଏ ରକ୍ତଦାନ ମହତ୍ୱପୂର୍ଣ୍ଣ ଅଟେ। ଆମର ବିଶୋଇବାସୀ ଯେଉଁ ଯୁବପିଢ଼ିମାନଙ୍କୁ ଏବଂ ଆମର ସମାଜ ସେବାର ଯେଉଁ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ନମସ୍କାର କରୁଛି, ଯେମିତି ଏହି ରକ୍ତଦାନ ପୂର୍ଣ୍ଣ ମାତ୍ରାରେ ସମସ୍ତେ ଏକତ୍ରିତ ଭାବରେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ଅଟେ ଏବଂ ବୁନ୍ଦାଏ ରକ୍ତ ପାଇଁ ଗୋଟେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଯାଉଛି।
ମୁଁ ହେଉଛି ଅମରଦୀପ ନନ୍ଦ, ସମାଜସେବୀ, ଗ୍ରାମ ନୂଆକାନି। ପ୍ରଥମେ ତ ଧନ୍ୟବାଦ ଦେବି ବିଷୟ ସମ୍ବାଦ ଆମ ଓଡ଼ିଶାକୁ, କାହିଁକିନା ଏଇ ଯୋଉ ରକ୍ତଦାନ ଭଳି ଶିବିର ଭଳି ଏକ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ ହେବାକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବର୍ଷ ଏଇଭଳି ବିଷୟ ସମ୍ବାଦ ତରଫରୁ ଯୋଉ ରକ୍ତଦାନ ଶିବିର ଆୟୋଜନ ହେଉଛି, ଏଥିରେ ଆମେ ସ୍ୱାମୀ ସ୍ତ୍ରୀ ବହୁ ଦୀର୍ଘ ବର୍ଷ ଧରି ଏଥିରେ ରକ୍ତଦାନ କରୁଛୁ। ରକ୍ତଦାନ ହେଉଛି ମହତ୍ ଦାନ। ଯଦି ଏଇ ଦାନ ରକ୍ତଦାନ କରି କାହାରି ଜୀବନ ବଞ୍ଚି ଯାଇପାରୁଛି, ତାହେଲେ ଆମେ ନିଜକୁ ମହତ୍ କାର୍ଯ୍ୟରେ ସାମିଲ ହେଉଛୁ ବୋଲି ମନେ କରିବା।
ମୁଁ ଚେୟାରମ୍ୟାନ୍ ବିଶୋଇ ବ୍ଲକ ତୁଳସୀ ସିକ୍ରି ହାଁସଦା। ଆଜି ଆମ ବିଶୋଇ ବ୍ଲକର ସମ୍ବାଦ ଓଡ଼ିଶା ତରଫରୁ ଆୟୋଜିତ ହେଇଥିବା ଆମର ବିଶୋଇ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଆମର ବିଶୋଇ କାର୍ଯ୍ୟାଳୟରେ ଆମର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏହି ରକ୍ତଦାନ ଶିବିରରେ ଆମ ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ତଥା ସମସ୍ତ ଆମର ମିଳିତ ଆନୁକୂଲ୍ୟରେ ଯେଉଁମାନେ କି ରକ୍ତଦାନ ମଧ୍ୟ ଦେବା ପାଇଁ ଆସିଥିଲେ, ବହୁତ ଜନସାଧାରଣ ମଧ୍ୟ ଏଥିରେ ରକ୍ତଦାନ କରିଥିଲେ। ତା ସହିତ ଆପଣମାନେ ଦେଖନ୍ତୁ, ଆଜିକାଲି ବହୁତ ଜାଗାରେ ବହୁତ ସମୟରେ ରକ୍ତର ବହୁତ ସର୍ଟେଜ୍ ରହୁଛି। ତେଣୁକରି ଏହା ଗୋଟେ ଏକ ଦୀର୍ଘ ଦିନର ଗୋଟେ ପ୍ରୟାସ ସମ୍ବାଦ ତରଫରୁ ଚାଲିଛି ଏବଂ ଏ ବର୍ଷ ମଧ୍ୟ ତା'ର ଜାରି ରହିଛି। ତେଣୁ ଆମେ ଆମର ଏହି ବିଶୋଇ ପଞ୍ଚାୟତର ତଥା ସମସ୍ତ ବ୍ଲକରୁ ଆସିଥିବା।
ଆମର ସମସ୍ତ ଜେଣ୍ଟସ୍, ତା ସହିତ ଗର୍ଲସ ମାନେ ବି ସମସ୍ତେ ରକ୍ତଦାନ ପାଇଁ ଆଗ୍ରହ ହୋଇକି ଦେଇଥିଲେ। ତେଣୁ ଆପଣମାନେ ଦେଖନ୍ତୁ, ରକ୍ତଦାନ ଏକ ମହାପୁଣ୍ୟ। ତେଣୁ ସମସ୍ତେ ଆଗ୍ରହ ସହକାରେ ରକ୍ତଦାନ କରିଥିଲେ। ଆମେମାନେ ମଧ୍ୟ ଏଠାରେ ଉପସ୍ଥିତ ହେଇଛୁ। ଆଗାମୀ ଦିନରେ ଆମେ ଏହାକୁ ଆହୁରି ଆହୁରି ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ। ଆମେମାନେ ମଧ୍ୟ ରକ୍ତଦାନ କେମିତି ଆହୁରି ଅଧିକ ପରିମାଣରେ ଆମର ଯୁବକ ଯୁବତୀମାନେ ଦେଇପାରିବେ, ସେଇ ଆଶା ନେଇକି ଆମେ ଆଗକୁ ବଢ଼ିବୁ।
ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।